ଓମ୍ ଶାନ୍ତି। 23/8/2025 ଶନିବାର। ମୁରଲୀର ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, କେଉଁ କଥା ଭାବି ଆମେ ଅପାର ଖୁସିରେ ରହିପାରିବା? ଉତ୍ତର, ନିମ୍ନଲିଖିତ କଥା ସବୁ ଭାବି ଆମେ ଅପାର ଖୁସିରେ ରହିପାରିବା। ବାବା ଆସିଛନ୍ତି ଆମମାନଙ୍କୁ ଜ୍ଞାନରତ୍ନରେ ସଜେଇ ଘରକୁ ନେଇଯିବା ପାଇଁ, ପୁଣି ରାଜତ୍ୱ କରିବା ପାଇଁ ଆମକୁ ସ୍ୱର୍ଗକୁ ପଠାଇଦେବେ। ନିଜେ ନିଜ ସହିତ ଏହିପରି ବାର୍ତ୍ତାଳାପ କରିବାକୁ ହେବ। ବାବା, ଆପଣ ଆମକୁ ଅପାର ଖୁସିର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଆପଣ ଆମର ଭାଗ୍ୟରୂପୀ ଝୁଲାମୁଣିକୁ ଭରପୁର କରୁଛନ୍ତି। ଆପଣଙ୍କ ସହିତ ପ୍ରଥମେ ଆମେ ଶାନ୍ତିଧାମକୁ ଯିବୁ, ତାପରେ ନିଜର ରାଜଧାନୀକୁ ଆସିବୁ। ଦ୍ୱିତୀୟ ପ୍ରଶ୍ନ, ନିଜର ସ୍ଥିତିକୁ ମଜବୁତ କରିବା ପାଇଁ କେଉଁ କଥା ଭଲ ଭାବେ ବୁଝିଯିବା ଉଚିତ? ଉତ୍ତର, ଆଜିର ଦିନ ଯାହା ବିତିଗଲା ବହୁତ ଭଲ ହେଲା, ପୁଣି କଳ୍ପ ପରେ ଏଇଭଳି ବି ହେବ। ଯାହା କିଛି ହେଲା କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ନଥିଙ୍ଗ ନ୍ୟୁ, ଅର୍ଥାତ୍ କିଛି ନୂଆ କଥା ନୁହେଁ। ଏହି ଲଢ଼େଇ ମଧ୍ୟ 5000 ବର୍ଷ ପୂର୍ବରୁ ଲାଗିଥିଲା, ପୁଣି ନିଶ୍ଚିତ ଲାଗିବ। ଏହି କୁଟାଗଦା ସଦୃଶ ସଂସାରର ବିନାଶ ନିଶ୍ଚିତ ହେବ। ଏହିପରି ପ୍ରତି ମୁହୂର୍ତ୍ତ ଡ୍ରାମାର ସ୍ମୃତିରେ ରହିଲେ ନିଜର ସ୍ଥିତି ମଜବୁତ ହୋଇଯିବ। ଏଇଭଳି ଚିନ୍ତନ ନିଜର ସ୍ଥିତିକୁ ମଜବୁତ କରିଥାଏ। ତୃତୀୟ ପ୍ରଶ୍ନ, ସହଜ ଯୋଗୀ ହେବା ପାଇଁ କେଉଁ ଚିନ୍ତନ ବୁଦ୍ଧିରେ ଧାରଣ କରିବା ଉଚିତ? ଉତ୍ତର, ପରମାତ୍ମ ସ୍ନେହର ଅନୁଭବ ଦ୍ୱାରା ହିଁ ସହଜ ଯୋଗୀ ହୋଇପାରିବା। ଆମେ ବୁଦ୍ଧିରେ ରଖିବା ଯେ ବାବା ଆମକୁ କେତେ ସ୍ନେହ କରୁଛନ୍ତି। ଅମୃତ ବେଳଠାରୁ ଆମକୁ ପିଲାମାନଙ୍କର ପାଳନା କରୁଛନ୍ତି। ଦିନର ଆରମ୍ଭ ହିଁ କେତେ ଶ୍ରେଷ୍ଠ ରୂପରେ ହେଉଛି। ସ୍ୱୟଂ ଭଗବାନ ମିଳନ କରିବା ପାଇଁ ଡାକୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି ଏବଂ ଶକ୍ତି ବି ଭରୁଛନ୍ତି। ବାବାଙ୍କର ସ୍ନେହ ଭରା ଗୀତ ହିଁ ଆମକୁ ଉଠାଉଛି। କେତେ ସ୍ନେହର ସହିତ ଡାକୁଛନ୍ତି, ଉଠାଉଛନ୍ତି, ମିଠେ ବଚ୍ଚେ, ପ୍ୟାରେ ବଚ୍ଚେ, ଆସ। ଏଇଭଳି ଚିନ୍ତନ ଆମକୁ ସହଜ ଯୋଗୀ କରାଇଥାଏ। ଚତୁର୍ଥ ପ୍ରଶ୍ନ, ଯଦି କାହାର ଦୋଷ ଦୁର୍ବଳତା ସାମ୍ନାକୁ ଆସୁଛି କ'ଣ କରିବା? ଉତ୍ତର, ଯଦି କାହାର ଦୋଷ ଦୁର୍ବଳତା ସାମ୍ନାକୁ ଆସେ ତେବେ ତାଙ୍କର ଦୋଷ ଦୁର୍ବଳତା ଗୁଡ଼ିକୁ ବର୍ଣ୍ଣନା କରିବା ପରିବର୍ତ୍ତେ ଗୁଣ ସ୍ୱରୂପ ହୋଇ ତାଙ୍କର ଗୁଣଗୁଡ଼ିକୁ ବର୍ଣ୍ଣନା କରିବା ଉଚିତ। ପଞ୍ଚମ ପ୍ରଶ୍ନ, ସମସ୍ୟା ଗୁଡ଼ିକର ସମାଧାନ ସ୍ୱରୂପ କିପରି ହୋଇପାରିବା? ଉତ୍ତର, ସମାନ ଓ ଶ୍ରେଷ୍ଠ ଭାବନା ଦ୍ୱାରା ଆମେ ସମସ୍ୟା ଗୁଡ଼ିକର ସମାଧାନ ସ୍ୱରୂପ ହୋଇପାରିବା। ମୁଁ ବିଶ୍ୱ କଲ୍ୟାଣକାରୀ ଅଟେ। ଏହି ଶ୍ରେଷ୍ଠ ଭାବନା, ଶ୍ରେଷ୍ଠ କାମନାର ସଂସ୍କାରକୁ ଜାଗ୍ରତ କରିବା। ଶ୍ରେଷ୍ଠ ସଂସ୍କାର ଆଗରେ ସାଂସାରିକ ଛୋଟ ଛୋଟ ସଂସ୍କାର ଗୁଡ଼ିକ ସ୍ୱତଃ ସମାପ୍ତ ହୋଇଯିବ। ସମସ୍ୟା ଗୁଡ଼ିକ ସମାଧାନ ରୂପରେ ପରିବର୍ତ୍ତିତ ହୋଇଯିବ। ଏବେ ଆଉ ଦୁର୍ବଳ ସଂସ୍କାର ସହିତ ଯୁଦ୍ଧ କରିବାର ସମୟ ନଷ୍ଟ କରିବାର ନାହିଁ, ବରଂ ନିଜର ବିଜୟୀ ପଣିଆର ସଂସ୍କାରକୁ ଜାଗ୍ରତ କରିବାକୁ ହେବ। ସମସ୍ୟା ଗୁଡ଼ିକରେ ବିବ୍ରତ ହେବାର ନାହିଁ। ବିବ୍ରତ ହେବା ପରିବର୍ତ୍ତେ ଜ୍ଞାନ, ଗୁଣ ଏବଂ ଶକ୍ତି ଦାନ ଦେଇ ଚାଲିବା, ତେବେ ସମସ୍ୟା ରୂପୀ ଗ୍ରହଣ ସ୍ୱତଃ ସମାପ୍ତ ହୋଇଯିବ। ଷଷ୍ଠ ପ୍ରଶ୍ନ, କର୍ମ କରିବା ବେଳେ କେଉଁ କଥା ପ୍ରତି ସଚେତନ ରହିବା ଉଚିତ? ଉତ୍ତର, ପ୍ରତ୍ୟେକ କର୍ମ ଜ୍ଞାନଯୁକ୍ତ ହୋଇ କରିବାକୁ ହେବ। ସୁପାତ୍ରରେ ହିଁ ଦାନ ଦେବାକୁ ହେବ। ପାପ ଆତ୍ମାମାନଙ୍କ ସହିତ ଏବେ କୌଣସି ଟଙ୍କା ପଇସାର ନେଣ ଦେଣ କରିବାର ହିଁ ନାହିଁ। ସପ୍ତମ ପ୍ରଶ୍ନ, ଯୋଗବଳ ଦ୍ୱାରା ନିଜର କି ଉପକାର ଆମେ କରିପାରିବା? ଉତ୍ତର, ଯୋଗବଳ ଦ୍ୱାରା ନିଜର ସମସ୍ତ ପୁରୁଣା କର୍ମର ହିସାବ କିତାବକୁ ଚୁକ୍ତ କରିପାରିବା, ଜନ୍ମ ଜନ୍ମାନ୍ତରର ପାପର ଦଣ୍ଡକୁ କାଟିପାରିବା, ସ୍ୱର୍ଗରେ ଉଚ୍ଚ ପଦ ପାଇପାରିବା। ଯୋଗବଳ ଦ୍ୱାରା ନିଜକୁ ଦୁଇ ମୁକୁଟଧାରୀ ଦେବୀ ଦେବତା କରାଇପାରିବା। ଅଷ୍ଟମ ପ୍ରଶ୍ନ, ଆମେ କେଉଁ ନିଆଁରେ ଜଳି ଯାଇଛନ୍ତି? ଉତ୍ତର, ଆମେ ଆତ୍ମାମାନେ କାମଚିତାରେ ବସି ଜଳି ଯାଇଛନ୍ତି। ବାବା ଏବେ ଆସି ଆମକୁ ଜ୍ଞାନଚିତାରେ ବସାଇ ପବିତ୍ର କରି ନିଜ ଘରକୁ ନେଇଯିବା ପାଇଁ ଆସିଛନ୍ତି। ସେଥିପାଇଁ ଆମ ସନ୍ତାନମାନଙ୍କୁ ସେ ଜ୍ଞାନରେ ଶୃଙ୍ଗାର କରାଉଛନ୍ତି। ନବମ ପ୍ରଶ୍ନ, ଭଗବାନ ଯେତେବେଳେ ପୃଥିବୀକୁ ଆସନ୍ତି ସେତେବେଳେ କାହାର ରାଜୁତି ଚାଲୁଥାଏ? ଉତ୍ତର, ବାବା କହୁଛନ୍ତି ମୋତେ ଅନ୍ୟର ରାଜଧାନୀ ଅର୍ଥାତ୍ ରାବଣ ରାଜ୍ୟକୁ ହିଁ ଆସିବାକୁ ପଡ଼ୁଛି। ସେ ରାବଣ ରାଜୁତି ସମୟରେ ହିଁ ଆସନ୍ତି ଏବଂ ରାବଣ ରାଜୁତି ସମାପ୍ତ କରି ନିଜ ରାଜ୍ୟ ସ୍ଥାପନ କରନ୍ତି। ଦଶମ ପ୍ରଶ୍ନ, କେଉଁ ଅଭିମାନ ଛାଡ଼ିଦେଲେ ବିକର୍ମ ବିନାଶ ହୋଇଯାଏ? ଉତ୍ତର, ଦେହର ଅଭିମାନ। ଦେହ ଅଭିମାନକୁ ଛାଡ଼ିଦେଲେ ପରମାତ୍ମାଙ୍କୁ ମନେ ପକାଇବା ସହଜ ହେବ ଏବଂ ପରମାତ୍ମାଙ୍କୁ ମନେ ପକାଇବା ଦ୍ୱାରା ବିକର୍ମ ବିନାଶ ହୋଇଥାଏ। ଏହା ପରମାତ୍ମାଙ୍କର ଶ୍ରୀମତ। ଏକାଦଶ ପ୍ରଶ୍ନ, ସଂସାରରେ ଯେତେ ସବୁ ଧର୍ମସ୍ଥାପକମାନେ ଅଛନ୍ତି ସେମାନଙ୍କୁ ଈଶ୍ୱରଙ୍କ ସନ୍ଦେଶବାହକ ବୋଲି କ'ଣ କୁହାଯାଇପାରିବ? ଉତ୍ତର, ଏହି ସମ୍ପର୍କରେ ପରମାତ୍ମାଙ୍କର ମତ ହେଉଛି ଯେ ଅନ୍ୟ ସବୁ ଧର୍ମସ୍ଥାପକମାନେ କେବଳ ନିଜର ଧର୍ମ ସ୍ଥାପନ କରିବାକୁ ଆସିଛନ୍ତି। ତେଣୁ ତାଙ୍କୁ ପୈଗମ୍ବର ଅଥବା ମେସେଞ୍ଜର ଅର୍ଥାତ୍ ସନ୍ଦେଶବାହକ ଆଦି କିଛି ବି କହିପାରିବା ନାହିଁ। ଈଶ୍ୱରଙ୍କ ଅସଲ ସନ୍ଦେଶ ହେଉଛି କିପରି ବିକର୍ମ ବିନାଶ କରି ପବିତ୍ର ହୋଇ ଘରକୁ ପ୍ରତ୍ୟାବର୍ତ୍ତନ କରିବା ଏବଂ ଅନେକ ଧର୍ମ ସ୍ଥାନରେ ଗୋଟିଏ ଧର୍ମ ସ୍ଥାପନ କରିବା। ଏହି କାର୍ଯ୍ୟ କେବଳ ସେ ନିଜେ ଆସି କରିଥାନ୍ତି। ବାବା କହୁଛନ୍ତି, ପିଲାମାନେ, ମୁଁ ଆସି ସତ୍ୟଯୁଗୀ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛି। ଦ୍ୱାଦଶ ପ୍ରଶ୍ନ, ସତ୍ୟଯୁଗକୁ କାହିଁକି ସ୍ୱର୍ଗ କୁହାଯାଉଛି? ଉତ୍ତର, କାରଣ ସେଠାରେ 100% ସୁଖ, ଶାନ୍ତି, ପବିତ୍ରତା ସବୁକିଛି ଅଛି। ସେଠାରେ ଦୁଃଖର ଚିହ୍ନବର୍ଣ୍ଣ ନଥାଏ। ସତ୍ୟଯୁଗରେ କେବଳ ଗୋଟିଏ ଧର୍ମ ରହିବ, ତାହା ହେଉଛି ନୂଆ ଦୁନିଆ। ପୁରୁଣା ଦୁନିଆର କିଛି ବି ସେଠାରେ ନଥାଏ। ଏଣୁ ସତ୍ୟଯୁଗକୁ ସ୍ୱର୍ଗ କୁହାଯାଏ। ତ୍ରୟୋଦଶ ପ୍ରଶ୍ନ, ବିଷ୍ଣୁ କିଏ ଅଟନ୍ତି? ଉତ୍ତର, ପରମାତ୍ମା ଶିବବାବାଙ୍କ ମତରେ ବିଷ୍ଣୁ ହେଉଛନ୍ତି ସତ୍ୟଯୁଗୀ ଲକ୍ଷ୍ମୀନାରାୟଣଙ୍କର ଯୁଗଳ ମୂର୍ତ୍ତି।
ଚତୁର୍ଦ୍ଦଶ ପ୍ରଶ୍ନ, ସ୍ୱଦର୍ଶନ ଚକ୍ରଧାରୀ କିଏ ଅଟନ୍ତି? ଉତ୍ତର, ପରମାତ୍ମାଙ୍କ ଦୃଷ୍ଟିରେ ଯେଉଁମାନଙ୍କ ପାଖରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ସ୍ପଷ୍ଟ ଜ୍ଞାନ ରହିଛି, ସେଇମାନେ ହିଁ ସ୍ୱଦର୍ଶନ ଚକ୍ରଧାରୀ ଅଟନ୍ତି। ଏଣୁ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନେ ଏବଂ ସ୍ୱୟଂ ଶିବ ବାବା ସ୍ୱଦର୍ଶନ ଚକ୍ରଧାରୀ ଅଟନ୍ତି। ପଞ୍ଚଦଶ ପ୍ରଶ୍ନ, ବର୍ତ୍ତମାନ ଦେବତାମାନେ କେଉଁଠି ଅଛନ୍ତି? ଉତ୍ତର, ଦେବତାମାନେ ହିଁ 84 ଜନ୍ମ ନେଇ ବର୍ତ୍ତମାନ ପୁଣି ପୂଜାରୀ ହୋଇ ଏହି ସଂସାରରେ ରହିଛନ୍ତି। ସେମାନେ ଏବେ ପୁନଶ୍ଚ ବାବାଙ୍କ ଜ୍ଞାନ ବଳରେ ପୂଜ୍ୟ ଦେବୀ ଦେବତା ହେଉଛନ୍ତି। ଷୋଡ଼ଶ ପ୍ରଶ୍ନ, ଏହି ଜ୍ଞାନ କେଉଁମାନେ ଶୁଣିବେ ଓ କେଉଁମାନେ ଶୁଣିବେ ନାହିଁ? ଉତ୍ତର, ଶିବ ବାବା ବୁଝାଉଛନ୍ତି ଯେ ଆମର ଏହି ଜ୍ଞାନ ହେଉଛି ଅତ୍ୟନ୍ତ ଗୁପ୍ତ। ଏହି ଜ୍ଞାନ ସମସ୍ତେ ଗ୍ରହଣ କରିବେ ନାହିଁ। ଯିଏ ଏହି ଦେବୀ ଦେବତା ଧର୍ମର ପାତ୍ର ହୋଇଥିବେ ସେଇମାନେ ହିଁ, ଯିଏ ଏହି ଦେବୀ ଦେବତା ଧର୍ମର ପାତ୍ର ହୋଇଥିବେ ସେଇମାନେ ହିଁ ଏହି ଜ୍ଞାନକୁ ଗ୍ରହଣ କରିବେ। ବାକି ଯେଉଁମାନେ ଅନ୍ୟ ଧର୍ମର ହୋଇଥିବେ ସେମାନେ ଶୁଣିବେ ନାହିଁ। ଯିଏ ଶିବ ଏବଂ ଦେବତାମାନଙ୍କର ଭକ୍ତି କରୁଛନ୍ତି ସେଇମାନେ ହିଁ ଆସିବେ। ସପ୍ତଦଶ ପ୍ରଶ୍ନ, ଶିବ ବାବାଙ୍କର ପ୍ରସିଦ୍ଧ ରଥ କ'ଣ ଅଟେ? ଉତ୍ତର, ବ୍ରହ୍ମାଙ୍କ ଶରୀର ହେଉଛି ଶିବ ବାବାଙ୍କର ରଥ। ଏହା ହେଉଛି ବହୁତ ଜନ୍ମର ଅନ୍ତିମ ଜନ୍ମ। ଏହାଙ୍କ ମଧ୍ୟରେ ପ୍ରବେଶ କରିଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ଆମେ ବ୍ରାହ୍ମଣ ହେଉଛନ୍ତି, ପୁଣି ମନୁଷ୍ୟରୁ ଦେବତା ହେଉଛନ୍ତି। ତେଣୁ ଶିବ ବାବାଙ୍କର ଏହି ରଥ ବହୁତ ପ୍ରସିଦ୍ଧ ଅଟେ। ଅଷ୍ଟାଦଶ ପ୍ରଶ୍ନ, ପ୍ରଜାପିତା ବ୍ରହ୍ମା କେଉଁ ବତନ ବା ଲୋକରେ ଥାଆନ୍ତି? ଉତ୍ତର, ପ୍ରଜାପିତା ବ୍ରହ୍ମା ସୂକ୍ଷ୍ମ ବତନରେ ତ ରହିପାରିବେ ନାହିଁ। ବ୍ରହ୍ମଲୋକ ତ ଆତ୍ମାମାନଙ୍କର ନିରାକାରୀ ଦୁନିଆ, ସେଠାରେ ବି ରହିପାରିବେ ନାହିଁ। ସତ୍ୟଯୁଗୀ ପ୍ରଜା ସୃଷ୍ଟି କରିବା ପାଇଁ ଏଣୁ ପ୍ରଜାପିତା ବ୍ରହ୍ମା ଏହି ସ୍ଥୂଳ ବତନ ବା ସାକାର ଲୋକରେ ହିଁ ରହିଥାନ୍ତି। ଊନବିଂଶ ତଥା ଶେଷ ପ୍ରଶ୍ନ, କେଉଁମାନେ ପାଣ୍ଡବ ଅଟନ୍ତି? ଉତ୍ତର, ଶିବବାବାଙ୍କ ମତରେ ଯେଉଁମାନେ ଶାନ୍ତିଧାମ ଓ ସୁଖଧାମର ମାର୍ଗ ଦର୍ଶନ କରାଇଥାନ୍ତି ସେଇମାନେ ହେଉଛନ୍ତି ରୁହାନି ବା ଆତ୍ମିକ ପଣ୍ଡା। ସେମାନଙ୍କ ପକ୍ଷରେ ଭଗବାନ ଥାଆନ୍ତି। ସେମାନଙ୍କ ସଂଖ୍ୟା ଅଳ୍ପ ଥାଏ। ଏହି ଆତ୍ମିକ ପଣ୍ଡାମାନଙ୍କୁ ହିଁ ପାଣ୍ଡବ ବୋଲି କୁହାଯାଇଛି। ଓମ୍ ଶାନ୍ତି।